ନୃଶଂସ ସାଜି ମଣିଷର ରକ୍ତ ପିଇଲା ମଣିଷ। ଭୁଲିଗଲା ହିତାହିତ ଜ୍ଞାନ ଆଉ ଘଟାଇ ବସିଲା ଜଘନ୍ୟ କାଣ୍ଡ। ବୁଲା କୁକୁର ପରି ଝୁଣି ଝୁଣି ଖାଇଗଲା ମଣିଷର ମାଂସ। ମଣିଷ ମାରିଲା, ପ୍ରମାଣ ଲୁଚେଇବାକୁ ଯାଇ ସୁଟକେସରେ ପୂରେଇ ଫୋପାଡ଼ି ଦେଲା। ଆରେ ଏ ମଣିଷ, ତୋର ହୃଦୟ କେମିତି ଏତେ ପଥର ହୋଇଗଲା ରେ? ତୁ ଗୋଟେ ମଣିଷ ହୋଇ ଆଉ ଗୋଟେ ମଣିଷ ପ୍ରତି କିପରି ଏତେ ନିର୍ଦ୍ଦୟ ହୋଇପାରିଲୁ? ତୁ ମଣିଷ ନା ଶୈତାନ? ଏପରି ଘୃଣ୍ୟ କାମ କରିବାକୁ ତୋ ହାତ ଗଲା କେମିତି? ତୁ ଏତେ ତଳକୁ କେମିତି ଖସି ପାରିଲୁ? ଏପରି କରିବା ବେଳେ ତୋ ହାତଟା ଟିକେ ଥରିଲାନି? ତୋ ବିବେକ ତତେ ଟିକେ ବାଧା ଦେଲାନି? ତମେ ପରା ଗୋଟେ ଗୋଟେ ମଣିଷ, ମଣିଷ ହୋଇ ପଶୁଙ୍କ ପରି କାମ କରିପାରୁଛ କେମିତି? ଗୋଟେ ନିରୀହ ନିଷ୍ପାପ ଝିଅ ଉପରେ ଏତେ ଭୟଙ୍କର ଅତ୍ୟାଚାର କରିଲ କେମିତି? ଥରୁଟିଏ ଭାବିଲନି ତମ ଘରେ ବି ତମର ମା ଭଉଣୀ ଥିବେ ବୋଲି? ଏକାକୀ ଗୋଟେ ଝିଅ ଉପରେ ଏତେ ଜଣ ପୁରୁଷ ମିଶି କେମିତି ନିଜର ପୁରୁଷତ୍ୱ ଜାହିର କଲ? ଏମିତି କରିବା ପୂର୍ବରୁ ଥରୁଟିଏ ବି ଭାବିଲନି ସେ ବି କାହାର ଝିଅ ହୋଇଥିବ, ସେ ଝିଅର ବାଟକୁ ତା ମା ଚାହିଁ ବସିଥିବ। ମା ଭାବିଥିବ ମୋ ଝିଅ ଘରକୁ ଫେରିବ। ଝିଅର ଚିନ୍ତା କରି କରି ମା ଘରେ ଖାଉନଥିବ। ସେ ବିଚାରା ମାଟି କ'ଣ ଜାଣିଥିବ କି ତା ଝିଅ ଏ ଦେହଲୋଭୀ ରାକ୍ଷସ ଗୁଡ଼ାଙ୍କର ଶିକାର ହୋଇଯାଇଛି ବୋଲି? ସେ ମା କ'ଣ ଜାଣିଥିବ କି ସେ ରାକ୍ଷସ ଗୁଡ଼ାକ ତା ଝିଅର ମାଂସକୁ କୁକୁର ପରି ଝୁଣି ଝୁଣି ଖାଇଯାଇଛନ୍ତି ବୋଲି? ଯେତେବେଳେ ଏସବୁ ସେ ମା ଜାଣିବ, ତା ପାଦ ତଳୁ ମାଟି ଖସିଯିବ। ସେ କେମିତି ସହିବ ଏତେ ବଡ଼ କଥାକୁ? ଏମିତି କରିବା ଆଗରୁ ସେ ମାଆର ମୁହଁଟା ତମମାନଙ୍କ ଆଖି ଆଗରେ ଟିକେ ନାଚିଗଲାନି? ଯାହା ତ କଲ କଲ, ସେତିକିରେ ତମର ମନ ଶାନ୍ତି ହେଲାନି ଯେ ଶେଷରେ ଏତେ ନିର୍ଦ୍ଦୟ ଭାବରେ ସେ ଝିଅଟାର ଜୀବନ ନେଇଗଲ। ମଲା ପରେ ବି ତା ଆତ୍ମାକୁ ଟିକେ ଶାନ୍ତି ଦେଲନି। ତାର ସେ ମୃତ ଦେହକୁ କିଲବିଲ କରି ଖଣ୍ଡ ବିଖଣ୍ଡିତ କରି ଶେଷରେ ସୁଟକେସରେ ଭର୍ତ୍ତି କରି ଚଳନ୍ତା ଟ୍ରେନ୍ରୁ ବାହାରକୁ ଫୋପାଡ଼ି ଦେଲ। ତମକୁ କେବେ ବି ଧର୍ମ ସହିବନି ରେ। ତମେ ତମ କଲା କର୍ମର ଫଳ ନିଶ୍ଚୟ ଭୋଗିବ, ନିଶ୍ଚୟ ଭୋଗିବ। ହଁ ଦର୍ଶକ ବନ୍ଧୁ, କିଟିମିଟି ଅନ୍ଧାର ରାତି ସୁନସାନ ନିଶବ୍ଦ ରେଳ ଷ୍ଟେସନ ନିକଟରୁ ମିଳିଛି ଏକ ପରିତ୍ୟକ୍ତ ସୁଟକେସ୍, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସୁଟକେସ୍କୁ ଖୋଲିଥିଲା। ସୁଟକେସ୍କୁ ଖୋଲି ଦେଖିବା ବେଳକୁ ଏହା ଭିତରେ ଗୁଡ଼ା ଯାଇ ରଖାଯାଇଥିବା ଜଣେ ଯୁବତୀଙ୍କର ମୃତଦେହ ମିଳିଥିଲା। ମୃତଦେହଟି ରକ୍ତ ଝୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତ ଶରୀରଟିକୁ ଅତି ନିର୍ମମ ଭାବରେ କ୍ଷତ ବିକ୍ଷତ କରାଯାଇଥିଲା। ଫଳରେ ମୃତ ଯୁବତୀ ଜଣକ କିଏ, ତାଙ୍କ ଘର କୋଉଠି, କିଛି ବି ଖବର ମିଳିପାରିନାହିଁ। ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କେହି ଯୁବତୀ ଜଣଙ୍କୁ ଏପରି ନିର୍ମମ ଭାବରେ ହତ୍ୟା କରି ସୁଟକେସ୍ରେ ପୂରେଇ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ କୌଣସି ପ୍ରମାଣ ଏଯାଏଁ ମିଳିପାରିନାହିଁ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ମଥୁରା ଜିଲ୍ଲା ଦେଇ ଯାଇଥିବା ଯମୁନା ଏକ୍ସପ୍ରେସ୍ we ନିକଟରେ। ତେବେ ଯୁବତୀ ଜଣକ କିଏ କିଏ ଆଉ କାହିଁକି ଏପରି ନିର୍ମମ ଭାବରେ ହତ୍ୟା କରି ଟ୍ରଲି ବ୍ୟାଗ୍ରେ ଫୋପାଡ଼ି ଦେଇ ଯାଇଛି, ତାର କୌଣସି ସନ୍ଧାନ ମିଳିପାରିନାହିଁ। ତେବେ ପୋଲିସର ତଦନ୍ତ ପରେ ସମସ୍ତ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.